ଏବେଠୁ ହେଲାଣି ଓଡ଼ିଶାବାସୀଙ୍କ ଜିନା ହାରାମ। ଶିଳ୍ପ, ନିଯୁକ୍ତି, ରୋଜଗାର, ଆଇନ ଶୃଙ୍ଖଳାର ଚିତ୍ର ବେହାଲ। 2036ର ସୁନାର ଓଡ଼ିଶା କେମିତି ହେବ ସମ୍ଭବ? 2 ବର୍ଷରେ ଲୋକେ ହେଲେଣି ଦରମରା, ଗାଁ ଗଣ୍ଡା ହେଲାଣି ଚାରାଖାନା। ଲୋକଙ୍କ ପାଖରେ ଟଙ୍କା ସରୁଛି, ବିଜେପି ନେତାଙ୍କ ପାଣ୍ଠି ବଢୁଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେଡି ସରକାର ରହିଲା ଦୀର୍ଘ 24 ବର୍ଷ 3 ମାସ। ସେଥିମଧ୍ୟରୁ 11 ବର୍ଷ ବିଜେଡି ସହ ମେଣ୍ଟରେ ଥିଲା ବିଜେପି। 1998ରେ ମେଣ୍ଟ ଆରମ୍ଭ, 2000ରେ ପ୍ରଥମ ମେଣ୍ଟ ସରକାର, 2004ରେ ଦ୍ୱିତୀୟ ମେଣ୍ଟ ସରକାର, 2009 ମାର୍ଚ୍ଚ 7 ତାରିଖରେ ଭାଙ୍ଗିଥିଲା ମେଣ୍ଟ। ଆଉ ସେହି ବର୍ଷ ଅର୍ଥାତ୍ ମେ ମାସ ନିର୍ବାଚନରେ ବିଜେଡି ଏକାକୀ ନିର୍ବାଚନ ଲଢ଼ି ବହୁମତ ପାଇଥିଲା। ଆଉ ସେବେଠାରୁ ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ବିଜେପି ରକ୍ତ ଚାଉଳ ଚୋବାଉଥିଲା ପୂର୍ଣ୍ଣ ବହୁମତ ଦ୍ୱାରା ଏକାକୀ ଶିଙ୍ଗରେ ମାଟି ତାଡ଼ିବ ବୋଲି। ଆଉ 2024ରେ ତାହା ସଫଳ ବି ହୋଇଗଲା। ଏହି ଦୁଇ ଦଳ ବିଜେଡି ଓ ବିଜେପି ମିଶି ଯେଉଁ କଂଗ୍ରେସକୁ ବିରୋଧୀ ବୋଲି ସେତେବେଳେ ଭାବୁଥିଲେ, ବିଜେପି ଅଲଗା ହେବା ପରେ ବିଜେଡିର ସବୁଠାରୁ ମୁଖ୍ୟ ବିରୋଧୀ ଭାବେ ଉଭା ହୋଇଥିଲା ବିଜେପି। କିନ୍ତୁ ସବୁ କ୍ଷେତ୍ରରେ କେନ୍ଦ୍ରୀୟ ନେତାଙ୍କ ହଁରେ ହଁ ମାରି ଆସୁଥିଲା ବିଜେଡି। ଆଉ ଯେଉଁ କଂଗ୍ରେସକୁ ଶତ୍ରୁ ମାନୁଥିଲେ ନବୀନ, ତା ସହ ରାଜ୍ୟସଭା ନିର୍ବାଚନରେ ହାତ ମିଳାଇବା ପରେ ବି ବିଜେଡି ତଥା ମୁଖିଆ ନବୀନଙ୍କ ହାତ ହୋଇଥିଲା ଖାଲି। ଏବେ ରାଜ୍ୟର ରାଜନୀତି ପାଣିପାଗ ସମ୍ପୂର୍ଣ୍ଣ ଭିନ୍ନ। ଦୀର୍ଘ 15 ବର୍ଷ ପରେ ବିଜେଡି ଠାରୁ ଅଲଗା ହୋଇ ବିଜେପି ମୁଖ୍ୟ ସ୍ରୋତରେ, କଂଗ୍ରେସ ଶୂନରୁ ଟିକେ ରହିଛି ଆଗୁଆ। ଆଉ ବିଜେଡିର ଅବସ୍ଥା କଂଗ୍ରେସ ସହିତ ସମାନ କହିଲେ ଚଳେ। ଏବେ ଆସିବା ମୁଖ୍ୟ ପ୍ରସଙ୍ଗକୁ। ଦର୍ଶକ ବନ୍ଧୁ, ଦେଶରେ ଯେଉଁ ଦଳ ନୂଆ ନୂଆ ସରକାରକୁ ଆସେ, ତା ସାମ୍ନାରେ ଥାଏ ଅନେକ ଚ୍ୟାଲେଞ୍ଜ। ଏହା ହେବା ମଧ୍ୟ ସ୍ୱାଭାବିକ, କାରଣ ଦୁର୍ଘଟଣାକୁ ତ ଏଡ଼ାଇ ହେବ ନାହିଁ। ତଥାପି ରାଜ୍ୟର ନୂଆ ସରକାରଙ୍କ ଦୃଢ଼ ନେତୃତ୍ୱ ଓ ନୂଆ ଚେହେରା ଅଘଟଣକୁ ନେଇ ଲୋକଙ୍କ ସାମ୍ନାରେ କେମିତି ପହଞ୍ଚୁଛନ୍ତି ଓ ଚିତ୍ରଣ କରୁଛନ୍ତି ଓ ପ୍ରଶାସନକୁ ହାତ ମୁଠାରେ କେମିତି ରଖିପାରୁଛନ୍ତି, ତାହା ଖୁବ୍ ଗୁରୁତ୍ୱ ବହନ କରେ। ଏଇ ଯେମିତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଟିଭିକେ ମୁଖିଆ ବିଜୟଙ୍କ ରାଜ୍ୟରେ ତିନି ପୋଲିସ ଅଫିସର ସମ୍ବେଦନଶୀଳ ଘଟଣାରେ ଭଲ ପିଆର୍ କ୍ୟାମ୍ପେନ୍ ତିଆରି କରାଯାଇଥିଲା। ସାପ ମରିଲା, କିନ୍ତୁ ବାଡ଼ି ଭାଙ୍ଗି ନଥିଲା। ରାଜ୍ୟରେ ଘଟଣା ତ ଘଟିଲା, ପୋଲିସ ଅଫିସର ସସ୍ପେଣ୍ଡ ବି ହେଲେ, କିନ୍ତୁ ବିଜୟ ରିଅଲ ଲାଇଫ୍ ହିରୋ ହୋଇଥିଲେ। ଦର୍ଶକ ବନ୍ଧୁ, ଆମେ ଏଥିପାଇଁ ଏକଥା କହୁଛୁ, ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ସରକାର ସମୟର 2 ବର୍ଷ ବି ଖୁବ୍ ଜଟିଳ ଥିଲା। ରାଜ୍ୟରେ ପ୍ରାକୃତିକ ଦୁର୍ବିପାକ ଓଡ଼ିଆଙ୍କର କମର ଭାଙ୍ଗିଥିଲା। ଆର୍ଥିକ ଅନଟନ ଚରମ ସୀମାରେ ଥିଲା। ସରକାରୀ କର୍ମଚାରୀଙ୍କୁ ଦରମା ମିଳୁନଥିଲା। ବେରୋଜଗାରୀ ଆଜି ବି ଅଛି, ଦୁର୍ନୀତି ଆଜି ବି ଅଛି, ଆଜି ବି ଭୋକ ଉପାସରେ ଲୋକେ ମରୁଛନ୍ତି। ହଇଜା ଏକ ସାଧାରଣ କଥା ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଖୁଣ୍ଟ ପରି ଛିଡ଼ା ହୋଇ ଦୀର୍ଘ 24 ବର୍ଷ ରହିଲେ। ଆଉ ଓଡ଼ିଶାର ଏବେର ଚିତ୍ର ଆଉ 24 ବର୍ଷ ତଳର ଚିତ୍ରରେ ଆକାଶ ଆଉ ଓଡ଼ିଶାର ଏବେର ଚିତ୍ର ଆଉ 24 ବର୍ଷ ତଳର ଚିତ୍ରରେ ଆକାଶ ପାତାଳ ଫରକ କରିଦେଲେ। କିନ୍ତୁ କନ୍ଧମାଳ ଦଙ୍ଗା ଘଟଣାର ଠିକ୍ ଗୋଟିଏ ବର୍ଷ ପରେ କାହିଁକି ଅଲଗା ହୋଇଗଲା ବିଜେପି? ଯେଉଁ ଆସନ ବୁଝାମଣା କଥାକୁ ନେଇ ବିଜେପି ମେଣ୍ଟ ଭାଙ୍ଗିଥିଲା, ତାହା ଡିଲ୍ ହେବା ପୂର୍ବରୁ କାହିଁକି ସ୍ଥିର କରିନଥିଲା ବିଜେପି? ସେ କଥାର ଉତ୍ତର କିଏ ଦେବ? କଥାରେ ଅଛି, ନିଜ ଉପରେ ଆସିଲେ କିଏ ପର କିଏ ନିଜର ଜଣା ପଡ଼ିଯାଏ। ହଁ ଆଜ୍ଞା, ଏବେ ମୋହନ ସରକାରକୁ 2 ବର୍ଷ ପୂରିଯିବ। 2 ବର୍ଷରେ ଯେତିକି ଘଟଣା ଓଡ଼ିଶାରେ ଘଟିଲାଣି, ସେସବୁର ଉତ୍ତର ନେତାଙ୍କୁ ଦୁଆର ମୁହଁରେ ଲୋକେ ପଚାରିବାକୁ ରେଡି ହେଲେଣି। ଆଉ ବିଜେପିର ମୁଖିଆ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଆସି 2 ବର୍ଷ ପୂର୍ତ୍ତି ଉତ୍ସବ ପାଳିବେ ଆଉ ନେତାଙ୍କ ରିପୋର୍ଟ କାର୍ଡ ଦେଖିବେ। ମୁଖ୍ୟମନ୍ତ୍ରୀ ମୋହନ ନେତାଙ୍କ ଠାରୁ ରିପୋର୍ଟ କାର୍ଡ ସଂଗ୍ରହ କରିବାକୁ ଲାଗିଲେଣି। କିନ୍ତୁ ଏହି ତିନି ମନ୍ତ୍ରୀଙ୍କ ପଦକୁ ନେଇ ଅକଳରେ ପଡ଼ିଛି ବିଜେପି। କାରଣ ରାଜ୍ୟ ସରକାରଙ୍କୁ ଅଡ଼ୁଆରେ ପକାଇ ପକାଇ ମୁଣ୍ଡ ଖରାପ କରିଚାଲିଛନ୍ତି ଏହି ତିନି ବିଭାଗର ତିନି ମନ୍ତ୍ରୀ। ସେମାନଙ୍କ ମଧ୍ୟରେ ଆଇନ ଶୃଙ୍ଖଳାର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସବୁଠାରୁ ଆଗରେ ରହିବେ। କାରଣ ଓଡ଼ିଶାରେ ବିଜେପି ଆସିଲା, ଦିନ ରାତି ଲୋକେ ମରିବାକୁ ଲାଗିଲେ। ସେହିପରି ଅନ୍ୟ ଜଣେ ହେଉଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କେତେବେଳେ ଆଳୁ ଉତ୍ତରପ୍ରଦେଶରୁ ଆଣୁଛନ୍ତି, କେତେବେଳେ ଗ୍ୟାସ୍ ପେଟ୍ରୋଲ ସଙ୍କଟ ନାହିଁ ବୋଲି କହୁଛନ୍ତି। ଆଉ ଅନ୍ୟ ଜଣେ ହେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ ନିଜ କପାଳରେ ବିଭୂତି ଲଗାଇ ରାଜ୍ୟ ବିଜେପି ସରକାରକୁ ଯେମିତି ବହନ କରିଥିଲେ, ସେ କଥା ଲୋକେ ଜାଣିସାରିଛନ୍ତି।
ତେବେ ଏହି ନେତାଙ୍କ ପାଇଁ ବଦନାମ ହୋଇଥିବା ବିଜେପି ସରକାରକୁ ପୁଣି ଥରେ ସଜାଡ଼ିବା ପାଇଁ ଓଡ଼ିଶା ଆସୁଛନ୍ତି ମୋଦି। ଲୋକେ ତ ଏହା ବି କହିବାକୁ ଲାଗିଲେଣି, ଇଏ ଲୋକଙ୍କ ସରକାର ନୁହଁ, ଲୋକମରା ସରକାର। ବିଜେପିର IT cell ଅନ୍ୟ ଦଳକୁ ତଳକୁ ପକାଇବାରେ ମାହିର, କିନ୍ତୁ ମୋହନକୁ ହିରୋ କରାଇ ପାରୁନାହିଁ ବୋଲି ଲୋକେ କହୁଛନ୍ତି। Bureau ରିପୋର୍ଟ, ଉତ୍କଳ politics.